ଆଜିର କ୍ଲାସ୍ରେ ପଲିଟିକାଲ ସାଇନ୍ସର ସେକେଣ୍ଡ ଚାପ୍ଟରକୁ ଆମେ ଡିସ୍କସନ୍ କରିବା, ଯେଉଁଠି ଆମେ ଦେଖିବା ଷ୍ଟେଟ୍ ବା ରାଷ୍ଟ୍ର ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଷ୍ଟେଟ୍ ଯେତେବେଳେ ଆମେ କହୁଛେ ରାଜ୍ୟ ବୋଲି ବୁଝାଉଛେ, ରାଷ୍ଟ୍ର ବୋଲି ବି ମଧ୍ୟ ବୁଝାଉଛି। ରାଷ୍ଟ୍ର ମାନେ ଯେମିତିକି ଆମ ଓଡ଼ିଶା ଆମେ ରାଜ୍ୟ ବି କହିପାରିବା, ରାଷ୍ଟ୍ର ବି ମଧ୍ୟ କହିପାରିବା। ଆମ ଭାରତ, ଆମ ଦେଶ ଭାରତ ଆମେ କହୁଛେ, କିନ୍ତୁ ସିଏ ବି ଗୋଟେ ରାଷ୍ଟ୍ରରେ ଯିବ। ଯେମିତିକି USA ଆମେ କହୁଛେ ନା, ଆମେରିକାକୁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ବୋଲି ଆମେ କହୁଛେ ନା। ତ କାହିଁକି ଷ୍ଟେଟ୍ ମାନେ ସେ ଏକ ରାଷ୍ଟ୍ରରେ ଯାଉଛି। ପ୍ରତ୍ୟେକ ଦେଶ ଯେଉଁଠି ତାର ଆମର ଅଛି, ଆମ ତାର କନଷ୍ଟିଟ୍ୟୁସନ୍ ପାୱାର ଅଛି, ସବୁକିଛି ବ୍ୟବସ୍ଥା ଅଛି ଗୋଟେ ରାଷ୍ଟ୍ରରେ, ତ ଆମେ ତାକୁ ରାଷ୍ଟ୍ରରେ ହିଁ ଗଣିବା ଏବଂ ସେଇ ରାଷ୍ଟ୍ରର ଅର୍ଥ ଆମେ ଦେଖିବା। ଏବେ ସିନା ଆମେ କହୁଛେ, ଆମେ ସିନା ଜାଣିଛେ କି ହଁ ଇଏ ରାଷ୍ଟ୍ର କି ଇଏ ଗାଁ, ଇଏ ସବୁ ଆମେ ସିନା ଏବେ ବିଭାଜୀକରଣ କରିଦେଉଛେ। କିନ୍ତୁ ଯେତେବେଳେ ରାଜନୀତି ବିଜ୍ଞାନ ବନୁଥିଲା ନୂଆ ନୂଆ କରିକି ବା ରାଜନୀତି ଲେଖାଯାଉଥିଲା, କେମିତି କ'ଣ କନଷ୍ଟିଟ୍ୟୁସନ୍ ଆମର ସବୁ ଆମେଣ୍ଡମେଣ୍ଟ ସବୁ ଆସୁଥିଲା, ସେତେବେଳେ ତ ସବୁ ଜିନିଷ କିଛି କ୍ଲିଅର ନଥିଲା ନା। ତ ସେ ଧୀରେ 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 କ୍ଲିଅର ହେଲା ଏବଂ ସବୁ ବିଶାରଦମାନେ ସେମାନେ ବି ତାଙ୍କ ମତ ଦେଲେ ଏବଂ ଯେଉଁ ମତରେ ଅଧିକ ଲୋକ ଗ୍ରହଣ କଲେ ସେଇ ମତକୁ ଆମେ ମାନି ବି ନେଲେ ବା ସେଇ ଅନୁସାରେ ଆମେ ମଧ୍ୟ ଆଜି ଯାଏ ଆମେ ଜୀବନ କାଟୁଛେ। ତାହେଲେ ଆମେ ଆଜି ଦେଖିବା କି ରାଷ୍ଟ୍ରର ଅର୍ଥ ବା ମିନିଂ ଅଫ୍ ଷ୍ଟେଟ୍ ବୋଲି ଆମେ ଦେଖିବା। ଦେଖନ୍ତୁ, ରାଜ୍ୟ ବା ରାଷ୍ଟ୍ର ହେଉଛି ରାଜନୀତି ବିଜ୍ଞାନର କ'ଣ ପ୍ରାଣସତ୍ତା ଆଉ ତାହାର କେନ୍ଦ୍ରବିନ୍ଦୁ। ଯଦି ରାଷ୍ଟ୍ର ନଥାନ୍ତା ତାହେଲେ ଆମେ କୌଣସି ଜିନିଷ ମଧ୍ୟ କରିପାରନ୍ତେ ନାହିଁ। ଏବଂ ଯେମିତିକି ରାଷ୍ଟ୍ର କ'ଣ କରିବ, ସିଏ ସମସ୍ତଙ୍କୁ ନିର୍ଦ୍ଦେଶ ଦେବ। ଆପଣ ଦେଖନ୍ତୁ, ମୋଦିଜୀ ଆପଣଙ୍କୁ କ'ଣ କରୁଛନ୍ତି, ସବୁବେଳେ ନିର୍ଦ୍ଦେଶ ଦେଉଛନ୍ତି କି ଚୁକ୍ତି ସବୁ କାଢ଼ୁଛନ୍ତି କି ସବୁ ଯାହା ବି କାଢ଼ୁଛନ୍ତି, ସିଏ କାଢ଼ୁଛନ୍ତି। ଆପଣ ଯଦି ଯାଇକି କହିବେ କି ନାଇଁ ମୋଦିଜୀ ଆମ ଘରେ ପାଣି ଆସୁନି, ଦେଖ ପାଣି ଆସୁନି ଠିକ୍ ଅଛି, କିନ୍ତୁ ସିଏ ଆପଣଙ୍କ କଥା କେବେ ବି ଶୁଣିବେନି। ମାନେ ମୁଁ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ସିଏ ଆପଣଙ୍କ କଥା ଶୁଣିବେନି, ବାସ୍ ସିଏ ଆପଣଙ୍କୁ ନିର୍ଦ୍ଦେଶ ଦେବେ। କେଉଁଠି ନା କେଉଁଠି ସିଏ ହେଉଛନ୍ତି ଗଭର୍ଣ୍ଣମେଣ୍ଟ, ଆମ ଯେତିକି ବି ଆମର ଲ ଆସିବ ସେଇ ସେମାନେ ହିଁ ବନେଇବେ, ଆମେ ତ ବନେଇବାନି। ବାସ୍ ଆମେ ଜନସାଧାରଣ ଆମେ ତାକୁ ଫଲୋ କରିବା, ନା କି ଆମେ କହିବା କି ଆମେ ଏଇ ଲଟା ବନେଇଦେଲେ ଆପଣମାନେ ଫଲୋ କର ବୋଲିକି, ଆମେ କରିପାରିବା ନାହିଁ। ଏବେ ବି ଆପଣ ଫର୍ ଛୋଟ ଏକ୍ଜାମ୍ପଲ୍ରେ ମୁଁ ଆପଣଙ୍କୁ କହିବି, ଏବେ ଲୋକମାନେ ବହୁତ ମାନେ ଇଏ କରନ୍ତି କି ଯେଉଁ ଆମର ରାଜନେତାମାନଙ୍କୁ ଯେଉଁ ମିଳୁଛି ପେନସନ୍ ମିଳୁଛି, ତ ସେଇଟା ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। କିନ୍ତୁ ଦେଖନ୍ତୁ, ଆପଣ କହି ହେଉଛନ୍ତି, କିନ୍ତୁ କେହି ବନ୍ଦ କରୁଛନ୍ତି କି? କେହି ତ ବନ୍ଦ କରୁନାହାନ୍ତି ନା। ମେ ବି ଆଗକୁ ବନ୍ଦ ହେବ କ'ଣ ନାହିଁ ମୋତେ ଜଣା ନାହିଁ, ବଟ୍ କେହି ସଡନଲି ଶୁଣି ଦେଉଛନ୍ତି କି? ଶୁଣୁନାହାନ୍ତି। କିନ୍ତୁ ଯେତେବେଳେ ଷ୍ଟେଟ୍ ଗୋଟେ ରୁଲ୍ସ ରେଗୁଲେସନ୍ କିଛି କାଢ଼ୁଛି, ଯେମିତିକି ବର୍ତ୍ତମାନ high security number plate, okay, ବର୍ତ୍ତମାନ ଚାଲିଛି, ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣ ବାଧ୍ୟ କି ନୁହଁ କରିବା ପାଇଁ? ତ ସେଥିପାଇଁ କ'ଣ ରାଷ୍ଟ୍ର ସବୁବେଳେ ସେ ନିର୍ଦ୍ଦେଶ ଦେବ, କିନ୍ତୁ ଆପଣଙ୍କ ନିର୍ଦ୍ଦେଶକୁ ସେ ଗ୍ରହଣ କରିବନି, ତା ଇଚ୍ଛା ଅନୁସାରେ ସେ ଗ୍ରହଣ କରିବ, ନାଇଁ କି ସବୁବେଳେ ଗ୍ରହଣ କରିବନି, ତା ଇଚ୍ଛା ଅନୁସାରେ। ଆପଣ ତାପରେ ଫୋର୍ସ କରିପାରିବେନି କି ନାଇଁ ତମେ ଆମକୁ ଗ୍ରହଣ କର ବୋଲିକି। ଏବଂ ଗ୍ରୀକଙ୍କ ଦୃଷ୍ଟିରେ ରାଷ୍ଟ୍ର ଏକ ସ୍ୱାଭାବିକ ଆବଶ୍ୟକ ଅନୁଷ୍ଠାନ, କାହିଁକିନା ରାଷ୍ଟ୍ର ଯଦି ନ ରହିବ ତାହେଲେ ସବୁକିଛି ମାନେ ଅଶୃଙ୍ଖଳିତ ହେଇଯିବ, ସବୁଆଡ଼େ ବିଶୃଙ୍ଖଳା ଦେଖାଯିବ। ତ ତେଣୁ ରାଷ୍ଟ୍ର ନିହାତି ରହିବା ଆବଶ୍ୟକ। ଏବଂ ସମସ୍ତଙ୍କର ମତ ଅନୁସାରେ ଯେତେବେଳେ ରାଜନୀତି ବିଜ୍ଞାନ ବନିଲା, ସବୁ ଦେଶରୁ ମତ ଅଣା ହେଲା, ତ ସେ ଅନୁସାରେ ଗ୍ରୀକ୍ କ'ଣ କହିଲେ, ଗ୍ରୀକ୍ଙ୍କର ଯେଉଁ ରାଷ୍ଟ୍ରର ମତ ବା ଆମେ ଯେମିତି ରାଜ୍ୟ କହୁଛେ ବା ଦେଶ କହୁଛେ, ସେମିତି ଗ୍ରୀକ୍ ମାନେ କ'ଣ କହୁଥିଲେ, ପୋଲିସ ବୋଲି କହୁଥିଲେ। ଏବଂ ରୋମିଓ ମାନେ କ'ଣ କହୁଥିଲେ, ସିଭିଟାସ୍ ବୋଲିକି କହୁଥିଲେ। ଏବଂ ସେଇ ଗ୍ରୀକ୍ ଆଉ ରୋମିଓମାନଙ୍କ ମତରେ ସେମାନଙ୍କର ଯେଉଁ ରାଷ୍ଟ୍ରଟା ନଗର ମଧ୍ୟରେ ସୀମାବଦ୍ଧ ଥିଲା, ମାନେ ଯେମିତିକି ଆମର ନଗର ସାହି ପଡ଼ିଶା ଯେମିତି ଆମେ କହୁଛେ, ସାହି କି ଗ୍ରାମ କହୁଛେ, ତା ଭିତରେ ବାସ୍ ମାନେ ସୀମାବଦ୍ଧ ହେଇକି ଥିଲା। ତ ସେଥିପାଇଁ ସେମାନେ କ'ଣ କହୁଥିଲେ, ତାକୁ ନଗର ରାଷ୍ଟ୍ର ବୋଲି ବା ତାକୁ ସେମାନେ ବି ନଗର ରାଷ୍ଟ୍ର ନାମରେ ବି ମଧ୍ୟ କହୁଥିଲେ। ପୋଲିସ ଅର ସିଭାଟସ୍ ବି କହୁଥିଲେ, କିନ୍ତୁ ତାକୁ ନଗର ରାଷ୍ଟ୍ର ନାମରେ ସେମାନେ ପରିଚିତ କରୁଥିଲେ। ଏବଂ ଟ୍ୟୁଟନ୍ ମାନେ କ'ଣ କହୁଥିଲେ, ଷ୍ଟାଟସ୍ ବୋଲିକି କହୁଥିଲେ। ଏବଂ ସେଇ ଷ୍ଟାଟସ୍ର ଅର୍ଥ ତାଙ୍କର କ'ଣ ଥିଲା, ତାଙ୍କର ବିଦ୍ୟମାନ ବା ଅର୍ଥ ଅସ୍ତିତ୍ୱ ବୋଲିକି ତାଙ୍କର ଯେଉଁ ଷ୍ଟାଟସ୍ର ଅର୍ଥ ହେଉଛି ଏଇଆ ଥିଲା। ଏବଂ ସେଇ ରାଷ୍ଟ୍ରମାନଙ୍କରେ ସେମାନେ କ'ଣ ଦେଖୁଥିଲେ, ତାଙ୍କର ଧର୍ମ ନିରପେକ୍ଷ ଥିଲା ଏବଂ ଧର୍ମ ସହିତ ରାଷ୍ଟ୍ରର ସମ୍ପୃକ୍ତି ମଧ୍ୟ ଥିଲା। ଇଏ ସବୁ ମଧ୍ୟ ତାଙ୍କ ରାଷ୍ଟ୍ରରେ ମଧ୍ୟ ଥିଲା। ସେଠି ସମାଜ ଥିଲା, ସରକାର ଥିଲା, ସେସବୁ ଜିନିଷର ବ୍ୟବସ୍ଥା ମଧ୍ୟ ଥିଲା। କିନ୍ତୁ ଯେତେବେଳେ ଷୋଡ଼ଶ ଶତାବ୍ଦୀ ଆସିଲା, ତ ସେତେବେଳେ ଇଟାଲୀର ଦାର୍ଶନିକ ନିକୋଲ ମାକିଆଭେଲି, ବା ଯାହାକୁ ଆମେ, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥିଲି ସାୟଦ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ, ଭାରତର ମାକିଆଭେଲି କିଏ, ଯେ ହେଉଛନ୍ତି ଚାଣକ୍ୟ। ତ କିନ୍ତୁ ନିକୋଲ ମାକିଆଭେଲି ଅଲଗା, ସିଏ ଇଟାଲିଆନ, ଆପଣ ତାଙ୍କ ସହିତ ତାଙ୍କୁ ଯୋଡ଼ିବେନି। ଭାରତର ମାକିଆଭେଲି ଚାଣକ୍ୟଙ୍କୁ କୁହାଯାଏ। ଏବଂ ମାକିଆଭେଲି ଯେତେବେଳେ ଆସିଲେ, ସିଏ କ'ଣ କଲେ, ସିଏ ରାଷ୍ଟ୍ର ଶବ୍ଦକୁ ସର୍ବପ୍ରଥମେ ମାନେ ଉଦ୍ଭାବନ କଲେ ବା ସେ ରାଷ୍ଟ୍ର ଶବ୍ଦକୁ ହିଁ ପ୍ରଥମେ ସେ ଲୋକଙ୍କ ସାମ୍ନାକୁ ଆଣିଲେ। କାହିଁକିନା ତା ପୂର୍ବରୁ ଆପଣ ଦେଖନ୍ତୁ, ଗ୍ରୀକ୍ ମାନେ ଅଲଗା କିଛି କହୁଥିଲେ ଏବଂ ରୋମ୍ ମାନେ ଅଲଗା କିଛି କହୁଥିଲେ ଏବଂ ଟ୍ୟୁଟନ୍ ମାନେ ଅଲଗା କିଛି କହୁଥିଲେ, ସମସ୍ତେ ଅଲଗା ଅଲଗା କିଛି କହୁଥିଲେ। କିନ୍ତୁ ଇଟାଲିଆନର ମାକିଆଭେଲି ସେ କ'ଣ କହିଲେ? ରାଷ୍ଟ୍ର ଶବ୍ଦକୁ ପ୍ରଥମେ ସେ ଆଣିଲେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, ପ୍ରଥମ ରାଷ୍ଟ୍ର ଶବ୍ଦ କେଉଁ ବିଶାରଦ ବା କିଏ ୟୁଜ୍ କରିଥିଲେ ବା କିଏ ବ୍ୟବହାର କରିଥିଲେ, ତ ଆପଣ ଲେଖିବେ ନିକୋଲ ମାକିଆଭେଲି ବୋଲି ଲେଖିବେ। ଏବଂ ସିଏ କ'ଣ କଲେ? ସିଏ ରାଷ୍ଟ୍ରକୁ କ'ଣ କହିଲେ? ସିଏ ନିଚ୍ଛକ ବୋଲି କହିଲେ, ମାନେ ତାର କିଛି ଇଚ୍ଛା ନାହିଁ, ସୂକ୍ଷ୍ମ ଏବଂ ଆଧୁନିକ ଅର୍ଥରେ ବ୍ୟବହାର ସିଏ କଲେ। ଏବଂ ସେଠି ସିଏ କ'ଣ ରଖିଲେ? ସିଏ କହିଲେ ଯେ ମାନେ ଏହାକୁ ଆମେ ଧର୍ମଠାରୁ ହିଁ ପୃଥକ କର, ଧର୍ମ ଅଲଗା, ଇଏ ଅଲଗା। ଧର୍ମ ସହିତ ଆପଣ ଯଦି ଏହାକୁ ଯୋଡ଼ିଦେବେ କେମିତି ହେବ? ଯଦି ଆମ ଭାରତରେ, ଇଭେନ୍ ଯଦି ଆମ ଓଡ଼ିଶା ଏକ୍ଜାମ୍ପଲ୍ ନେବା, ତ ଓଡ଼ିଶାରେ ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଶିଖ ଅଛନ୍ତି, ବୌଦ୍ଧ ଅଛନ୍ତି, ଜୈନ ଅଛନ୍ତି, ସବୁ ସମସ୍ତେ ଅଛନ୍ତି କି ନାହିଁ? ସମସ୍ତେ ଅଛନ୍ତି। ତ ଆମେ ଯଦି କହିବା କି ନାଇଁ ନାଇଁ ନାଇଁ, କେବଳ ଆମର ହିନ୍ଦୁ ହିଁ ଯିବେ, ଆମ ରାଷ୍ଟ୍ର ଭିତରେ କେବଳ ହିନ୍ଦୁ ରହିବେ, ସେମିତି ହେଇପାରିବ କି? ସେମିତି କେବେ ବି ହେଇପାରିବ ନାହିଁ। ତ ସିଏ ମାକିଆଭେଲି କ'ଣ କଲେ? ତାକୁ ଧର୍ମଠାରୁ ପୁରାପୁରି ଅଲଗା କରାଇଦେଲେ। ଅଲଗା କରାଇଦେଇକି କ'ଣ କଲେ? ତା ସହିତ କ'ଣ ରଖିଲେ? ଯେମିତିକି ସାର୍ବଭୌମ ରଖିଲେ ଏବଂ ଧର୍ମ ନିରପେକ୍ଷ କଲେ, ଜାତୀୟ କଲେ ଏବଂ ରାଜକ୍ଷେତ୍ରୀୟ ମଧ୍ୟ କରାଇଲେ। ସେ କହିଲେ କି ଯେ ନାଇଁ, ଗୋଟେ ରାଷ୍ଟ୍ରର ଗୁଣ ଏଇସବୁ ହେବା ଦରକାର, ନିହାତି ଏଇସବୁ ଆନୁଷ୍ଠାନିକ ସଂଜ୍ଞା ମଧ୍ୟ ଏହାକୁ ପ୍ରଦାନ କରିବା ଦରକାର, ନହେଲେ ସେ ରାଷ୍ଟ୍ର କେମିତି ହେଇପାରିବ? ତେଣୁ ଯେତେବେଳେ ସେ ରାଷ୍ଟ୍ର ଶବ୍ଦଟି ଫାଷ୍ଟ ଆସିଲା, ଧୀରେ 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 ଏଇସବୁ ଜିନିଷ ଖେଳିଲା କି ଗୋଟେ ରାଷ୍ଟ୍ର ଭିତରେ କ'ଣ ରହିବ? ଧର୍ମ ନିରପେକ୍ଷ ରହିବ, ଜାତୀୟତା ରହିବ ଏବଂ ସାର୍ବଭୌମ ରହିବ ଏବଂ ରାଜକ୍ଷେତ୍ରୀୟ ରହିବା ଦରକାର। କ୍ୱେଶ୍ଚନ୍ ବି ମଧ୍ୟ ଆସିବ, ରାଷ୍ଟ୍ର ଭିତରେ ଆମକୁ କ'ଣ ଦେଖିବା ପାଇଁ ମିଳେ ବା ଏଥିମଧ୍ୟରୁ ରାଷ୍ଟ୍ରରେ କେଉଁ ଜିନିଷଟି ଦେଖିବା ପାଇଁ ମିଳେ ନାହିଁ। ଆପଣଙ୍କୁ କ୍ୱେଶ୍ଚନରେ ଧର୍ମ ନିରପେକ୍ଷରେ ଲେଖିଦେଇଥିବ, ଆଉ କିଛି ଲେଖିଦେଇଥିବ କି ଜାତୀୟତାରେ ଅଜାତୀୟତା ଲେଖିଦେଇଥିବ, ଏମିତି ଆପଣଙ୍କୁ ଲେଖିଦେଇକି କନଫ୍ୟୁଜ୍ ବି ମଧ୍ୟ କରିପାରେ ଏବଂ ଏ ଭିତରୁ ଗୋଟିଏ ଅପସନ୍ ଦେଇକି ଆଉ ତିନୋଟି ବାହାରୁ ବି ମଧ୍ୟ ଅପସନ୍ ଆଣିକି ବି ମଧ୍ୟ ଆପଣଙ୍କୁ କରିପାରେ। ଏବଂ ଧୀରେ ଧୀରେ ଆମେ ଯେମିତିକି ଆମ ଭାରତରେ ଆମେ ରାଷ୍ଟ୍ରକୁ ଦେଶ ବୋଲି ମଧ୍ୟ କହୁଛେ, ଗୋଟେ ସମାଜ ବୋଲି କହୁଛେ ଏବଂ ସରକାର ଅଲଗା ଆଡ଼େ ବି ସରକାର ବୋଲି କହୁଛନ୍ତି, ଜାତି ବୋଲି କହୁଛନ୍ତି, ରାଜନୈତିକ ବ୍ୟବସ୍ଥା ବୋଲି କହୁଛନ୍ତି। ଇଏ ଧୀରେ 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 ମଧ୍ୟ ଇଏ ବ୍ୟବସ୍ଥା ଆସିଲା। ରାଷ୍ଟ୍ରର ସଂଜ୍ଞା ବା definition of state. Definition of ଷ୍ଟେଟ୍ରେ ଆମର ବିଶାରଦମାନେ, ଅନ୍ୟ ଅନ୍ୟ ବିଶାରଦମାନେ ଅନ୍ୟ ଅନ୍ୟ ମତ ଦେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମସ୍ତେ ସମସ୍ତଙ୍କ ମତକୁ ସ୍ୱୀକାର ମଧ୍ୟ କରିଛନ୍ତି ଏବଂ ସେମାନେ ସେ କହିଛନ୍ତି କି ଯେ ନାଇଁ, ପ୍ରତ୍ୟେକଟିରେ ପ୍ରତ୍ୟେକ ଗୁଣ ମଧ୍ୟ ଅଛି, ରାଷ୍ଟ୍ରର କିଛି ନା କିଛି ଗୁଣ ଦେଖିବାକୁ ମିଳୁଛି। ସେମିତି ଫାଷ୍ଟରେ ଆମେ ଦେଖିବା ଆରିଷ୍ଟଟଲ, ଯିଏ ରାଜନୀତିର ଜନକ ବା ପିତା, ସିଏ କ'ଣ କହୁଛନ୍ତି? ସିଏ କହୁଛନ୍ତି ରାଷ୍ଟ୍ର ହେଉଛି କ'ଣ? ପରିବାର, ଗ୍ରାମମାନଙ୍କର ଏକ ସମଷ୍ଟି। ଯେମିତିକି ଆମ ଘର, ଆମ ପରିବାର, ପରିବାରରୁ ଗ୍ରାମ, ଗ୍ରାମରୁ କ'ଣ ହେଇଥାଏ? ଏକ ସମାଜ ହେଇଥାଏ ଏବଂ ସମାଜରୁ ମଧ୍ୟ ରାଷ୍ଟ୍ର ହେଇଥାଏ। ସେ କଥା କହୁଛନ୍ତି, ପରିବାର ଓ ଗ୍ରାମର ଏକ ସମଷ୍ଟି, ଯାହାର ଲକ୍ଷ୍ୟ ବା ରାଷ୍ଟ୍ରର ଲକ୍ଷ୍ୟ କ'ଣ ହେଉଛି? ସିଏ ସମସ୍ତଙ୍କୁ କ'ଣ କରିବ? ପରିପୂର୍ଣ୍ଣ କରିବ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ଜୀବନ ଦେବ, ଯାହାଦ୍ୱାରା କି ମଣିଷମାନେ କ'ଣ ହେବେ? ସୁଖୀ ଏବଂ ସମ୍ମାନଜନକ ଭାବରେ ରହିପାରିବେ। ସେଥିପାଇଁ ଆମର ଲ ଆଣ୍ଡ କନଷ୍ଟିଟ୍ୟୁସନ୍ ସବୁ ବନୁଛି, କାହିଁକିନା ଯଦି ଲୋକ ଲୋକ ଭିତରେ ସମ୍ମାନ ନ ରହିବ, ସେମାନେ କେମିତି ବଞ୍ଚିବେ? ତ ସମ୍ମାନ ଭିତରେ, ସମ୍ମାନ ସହିତ ସେମାନେ ଯେମିତି ଆମ ରାଷ୍ଟ୍ର ଭିତରେ ବଞ୍ଚି ପାରିବେ। ଏବଂ ସେମିତି ଉଡ୍ରୋ ୱିଲସନ୍ କ'ଣ କହୁଛନ୍ତି? ସିଏ କହୁଛନ୍ତି ଏହା ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ବା ପରିସୀମା ବୋଲିକି ସିଏ କହୁଛନ୍ତି, ଯାହାକି ଆପଣଙ୍କ ମାନେ ଜନତାମାନଙ୍କୁ ସେ ଏକ ରାଷ୍ଟ୍ର, ସେ ଯେଉଁ ରାଷ୍ଟ୍ର ମାନେ ପରିସୀମା ଏବଂ ଭୂଖଣ୍ଡ ଭିତରେ ରହିଥାନ୍ତି ଏବଂ ତାକୁ କିଛି ଆଇନ କଣ୍ଟ୍ରୋଲ କରେ ଏବଂ ତାରି ଭିତରେ ରହିଥିବା ଜନତାମାନଙ୍କୁ ରାଷ୍ଟ୍ର କହୁଛନ୍ତି। ଏବଂ ବ୍ଲିଣ୍ଟିକ୍ସ କ'ଣ କହୁଛନ୍ତି? ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ବା ପରିସୀମାରେ ରାଜନୈତିକ ଭାବେ ସଂଗଠିତ ଜନତାମାନଙ୍କୁ ରାଷ୍ଟ୍ର କୁହାଯାଏ ବୋଲି ବ୍ଲିଣ୍ଟିକ୍ସ କହୁଛନ୍ତି। ତାପରେ ବର୍ଗେସ୍ କ'ଣ କହୁଛନ୍ତି? ରାଷ୍ଟ୍ର ହେଉଛି ମାନବ ଜାତିର ଏକ ନିର୍ଦ୍ଦିଷ୍ଟ ଅଂଶ, ଯାହାକି ଗୋଟିଏ ସଂଗଠିତ ଏକକ ରୂପରେ ଦୃଶ୍ୟମାନ। ସିଏ କ'ଣ କହୁଛନ୍ତି କି ମାନବ ଜାତି ପାଇଁ ଏକ ରାଷ୍ଟ୍ର ହେଉଛି ଏକ ନିର୍ଦ୍ଦିଷ୍ଟ ସଂଗଠିତ ବା ସଂଗଠନ ଭାବରେ ସେ ନେବେ ଏବଂ ଯାହାକି ସମସ୍ତଙ୍କ ପାଇଁ ସମାନ ବୋଲିକି ସିଏ କହୁଛନ୍ତି। ଏବଂ ଉପେନହେଲ୍ କ'ଣ କହୁଛନ୍ତି? ଯେତେବେଳେ କିଛି ଲୋକ ଗୋଟିଏ ଦେଶରେ ନିଜସ୍ୱ ସାର୍ବଭୌମ ସରକାର ଅଧୀନରେ ବସବାସ କରନ୍ତି, ସେତେବେଳେ ତାହାକୁ ରାଷ୍ଟ୍ର ବୋଲିକି କୁହାଯାଏ। ମାନେ ସିଏ କହୁଛନ୍ତି ଯେ ଯେତେବେଳେ ଗୋଟିଏ ଲୋକ, କିଛି ଲୋକମାନେ ମିଶିକି ଗୋଟିଏ ଜାଗାରେ, ପର୍ଟିକୁଲାର ଜାଗାରେ ବସିବେ ଏବଂ କିଛି ମାନେ ପର୍ଟିକୁଲାର କନଷ୍ଟିଟ୍ୟୁସନ୍ ବା ରୁଲ୍ସ ବନେଇବେ, ରୁଲ୍ସ ବନେଇକି ସେମାନେ ବସବାସ କରିବେ ଖୁସି ଭାବରେ, ତ ତାକୁ ଆମେ ରାଷ୍ଟ୍ର ବୋଲି ଆମେ କହିବା। ଏବଂ ଲାସ୍କି କ'ଣ କହୁଛନ୍ତି? ସେ କହୁଛନ୍ତି ଶାସକ ଓ ଶାସିତ ରୂପରେ ବିଭାଜିତ ଗୋଟିଏ ଆଞ୍ଚଳିକ ସମାଜ, ଯାହା ନିଜର ଆବଣ୍ଟିତ ଭୌତିକ କ୍ଷେତ୍ର ମଧ୍ୟରେ ଅନ୍ୟ ସମସ୍ତ ଅନୁଷ୍ଠାନ ଉପରେ ପରମାଧିପତି ଦାବି କରେ, ତାହାକୁ ରାଷ୍ଟ୍ର ବୋଲି କୁହାଯାଏ। ସିଏ କହୁଛନ୍ତି ଯେ କି ଯେମିତିକି ରାଜାମାନେ ଆଗରୁ କ'ଣ କରୁଥିଲେ? ରାଜାମାନେ ଆଗରୁ କିଛି ଭୂଖଣ୍ଡ ଉପରକୁ ସେ ମାନେ ଯେମିତିକି ଗୋଟେ ଦେଶ ଅଛି, ସେ ଦେଶକୁ ସେମାନେ ଟାର୍ଗେଟ୍ କରୁଥିଲେ କି ଏ ଦେଶର ରାଜା ବହୁତ ୱିକ୍, ଆମେ ଯିବା, ଦେଶର ରାଜାକୁ ହରାଇବା ଏବଂ ଆମେ ତା ଉପରେ ଆଧିପତ୍ୟ ସ୍ୱୀକାର କରିବା। ଆପଣ ଦେଖିଛନ୍ତି କି ନାହିଁ ଟିଭିରେ, ମାନେ ରାଜାମାନେ ମାନେ କେବଳ ଏରିଆକୁ ମାନେ ଗୋଟେ ଗୋଟେ ଭୂଖଣ୍ଡକୁ ଜିତିବା ପାଇଁ ସେ ଯୁଦ୍ଧ ମଧ୍ୟ କରୁଥିଲେ ଏବଂ ତା ଭିତରେ ଜୟଯୁକ୍ତ ହେଲା ପରେ ସେ ସେଇ ରାଜ୍ୟକୁ ତାଙ୍କ ଅଧୀନକୁ ଘେନି ଆସୁଥିଲେ। ତ ଲାସ୍କି ମଧ୍ୟ ସେମିତି କହୁଛନ୍ତି କି ଯେ ଏମିତି ଗୋଟେ ଭୂଖଣ୍ଡରେ ଯେଉଁଥିରେ କି ଯିଏ ବି ଶାସକ ଏବଂ ଶାସିତ ରୂପରେ ବିଭାଜିତ କରାହେଉଛି ଏବଂ ଯେଉଁ ଏରିଆରେ ଜିନିଷଟା ମାନେ ରହୁଛି ବା ଯେଉଁ ଭୂଖଣ୍ଡକୁ ଦେଉଛନ୍ତି ଏବଂ ସେଠି ଯିଏ ଆଧିପତ୍ୟ ବିସ୍ତାର କରୁଛି ଏବଂ ସେଇ ଲୋକମାନଙ୍କୁ କ'ଣ କୁହାଯାଉଛି? ରାଷ୍ଟ୍ର ବୋଲି କୁହାଯାଉଛି। ତାପରେ ଗାର୍ନର କ'ଣ କହୁଛନ୍ତି? ସ୍ଥାୟୀ ଭାବରେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଭୋଗ ଦଖଲକାରୀ, ବାହ୍ୟ ନିୟନ୍ତ୍ରଣ ମୁକ୍ତ ଓ ଅଧିକାଂଶ ଅଧିବାସୀଙ୍କ ନିରବିଚ୍ଛିନ୍ନ ଆନୁଗତ୍ୟ ଲାଭ କରିଥିବା ଏକ ସଂଗଠିତ ସରକାରର ଅଧିକାରୀ ଉଣା ଅଧିକ ସଂଖ୍ୟାବହୁଳ ଲୋକମାନଙ୍କର ଏକ ସମ୍ପ୍ରଦାୟକୁ ରାଷ୍ଟ୍ର କୁହାଯାଏ। ଯେଉଁଟାକି ଗାର୍ନିୟରଙ୍କ କଥାକୁ ହିଁ ଲାଷ୍ଟରେ ଫାଇନାଲି ହିଁ ଆମେ ରାଷ୍ଟ୍ରର ଠିକ୍ ଉକ୍ତି ବୋଲିକି ମାନିଛେ। କାହିଁକି ନା ଦେଖନ୍ତୁ, ସିଏ ତାଙ୍କର ଯେଉଁ ଭ୍ୟୁ ଥିଲା, ସେଥିରେ ସେ ସବୁକିଛି ଜିନିଷକୁ ସିଏ ପୁରା କରୁଛନ୍ତି। ସିଏ କ'ଣ କହୁଛନ୍ତି? ଭୂଖଣ୍ଡର ଦଖଲକାରୀ। ଭୂଖଣ୍ଡର ଦଖଲକାରୀ କ'ଣ? ଆମେ ଓଡ଼ିଶାରେ ରହୁଛୁ ମାନେ ଆମେ ହେଉଛନ୍ତି ନା ତାର ଦଖଲକାରୀ, ଓଡ଼ିଶାବାସୀ ହେଉଛନ୍ତି ଦଖଲ ଏବଂ ବାହ୍ୟ ନିୟନ୍ତ୍ରଣ ମୁକ୍ତ। ଯେମିତିକି ଆଗ ଯୁଗରେ ବାହ୍ୟ ନିୟନ୍ତ୍ରଣ ମାନେ ଓଡ଼ିଶା ସହିତ କିଏ ସେୟାର କରୁଛି? ଝାଡ଼ଖଣ୍ଡ ବର୍ଡ଼ର ସେୟାର କରୁଛି। ତ ଝାଡ଼ଖଣ୍ଡ ବାଲା ବି କହୁଥିଲେ, ନାଇଁ ନାଇଁ, ଓଡ଼ିଶାରେ ଏଇଟା ତ ଆମର, ଏଇଟା ତମର ନୁହଁ। ଏପଟରୁ ଆନ୍ଧ୍ର କହୁଥିଲା, ନାଇଁ ନାଇଁ, ଏଇଟା ତ ଆମର, ଏଇଟା ତମର ନୁହଁ, ଆମେ ବି ଯାଇକି ସେଠି ରହିବୁ। କିନ୍ତୁ ସେମିତି ହେଇପାରିବ ନାହିଁ। ବର୍ଡ଼ର ଅଛି ବା ବାହ୍ୟ ନିୟନ୍ତ୍ରଣ ମୁକ୍ତ ହେଇକି ରହିବ ଏବଂ ନିରବିଚ୍ଛିନ୍ନ ଭାବରେ ରହିବ ଏବଂ କୌଣସି ଆମକୁ ଡିଷ୍ଟର୍ବାନ୍ସ ଦରକାର ନାହିଁ। ଆମର ଏକ ସଂଗଠନ ରହିବ, ସରକାର ରହିବ, ଯିଏକି ଆମକୁ କଣ୍ଟ୍ରୋଲ କରିବ ଏବଂ ସଂଖ୍ୟାବହୁଳ ଲୋକମାନଙ୍କର ସମ୍ପ୍ରଦାୟକୁ କ'ଣ କୁହାଯାଏ ଏବଂ ଯେଉଁ ଲୋକମାନେ ରହୁଥିଲେ ତାହାକୁ ରାଷ୍ଟ୍ର କୁହାଗଲା। ଏବଂ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ଆମର ଯେଉଁ ରାଷ୍ଟ୍ର ରହିଛି ବା ରାଷ୍ଟ୍ରର ଯେଉଁ ସଂଘ ରହିଛି, ତାକୁ ଆମେ ବହୁତ ଭାବରେ ବିଭକ୍ତ କରିଛେ, ଯେଉଁଥିରେ କି ଆମେ ରାଷ୍ଟ୍ରର ଉପାଦାନ ଆମେ କହିବା, ତାକୁ ଜନସଂଖ୍ୟାରେ ବିଭକ୍ତ କରିଛେ, ଭୂଖଣ୍ଡରେ, ସରକାର ଓ ସାର୍ବଭୌମରେ ଆମେ ବିଭକ୍ତ କରିଛେ, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.